ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିମା କ୍ରିଏସନ୍ ପ୍ରେଜେନ୍ସ। ଫ୍ରେଣ୍ଡସ୍, ଆପଣ ଯେଉଁ ଅପେକ୍ଷା କରି ରହିଥିଲେ ଆପଣଙ୍କର ଡିଗ୍ରୀକୁ ନେଇକି, ଆପଣଙ୍କର +3କି ନେଇକି, ଯେଉଁ ଆପଣଙ୍କର ମେରିଟ୍ ଲିଷ୍ଟ ଦେଖିବା ପାଇଁ, ତ ଆଜି ଆପଣଙ୍କର ମେରିଟ୍ ଲିଷ୍ଟ ପଳେଇ ଆସିଛି। ତ ଆପଣ ଦେଖିବା ପାଇଁ ଆପଣଙ୍କ ନିଜ ମୋବାଇଲରେ କୁଆଡ଼େ ଯିବାକୁ ଆବଶ୍ୟକ ନାହିଁ। ତ ଫ୍ରେଣ୍ଡସ୍, ଆପଣ ସିମ୍ପଲି କ'ଣ କରିବେ ନା ଆପଣଙ୍କର ଯେକୌଣସି ବ୍ରାଉଜରକୁ ଓପନ୍ କରିବେ। ତ ଯେକୌଣସି ବ୍ରାଉଜରକୁ ଓପନ୍ କରିସାରିଲା ପରେ ଆପଣ ସେଇ ସର୍ଚ୍ଚ ବାରରେ ସର୍ଚ୍ଚ କରିବେ samsodisha.gov.in। ତ samsodisha.gov.in search କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏଇଭଳି ଗୋଟିଏ ପେଜ୍ଟେ ଖୋଲିଯିବ। ତ ଖୋଲିଯିବ ଯେତେବେଳେ, ତ ଆପଣ ତାକୁ ସିମ୍ପଲି ସ୍କ୍ରୋଲ୍ ଡାଉନ୍ କରିବେ। ତ ଉପରକୁ ଆଉ ଟିକେ ଟେକିଦେବେ। ଟେକି ସାରିଲା ପରେ ଆପଣଙ୍କର ଏଠି ଦେଖିପାରୁଥିବେ, ବାଁ ପଟେ ଆପଣଙ୍କର ରହିଛି ଡିଗ୍ରୀ +3। ତ ତାପରେ ସିମ୍ପଲି କ୍ଲିକ୍ କରିବେ। ତ ଆପଣ ଯେମିତି କ୍ଲିକ୍ କରୁଛନ୍ତି, ତ ଆପଣଙ୍କୁ ଆଉ ଗୋଟେ ପେଜ୍ଟେ ଖୋଲିଯିବ। ତ ସିମ୍ପଲି ଆପଣ ପୁନର୍ବାର ତାକୁ ସ୍କ୍ରୋଲ୍ ଡାଉନ୍ କରିବେ, ତ ଉପରକୁ ଟେକିଦେବେ। ତ ଟେକି ସାରିଲା ପରେ ଆପଣ ଏଠି ଦେଖିପାରୁଥିବେ ଆପଣଙ୍କର ମେରିଟ୍ ଲିଷ୍ଟ ଯେଉଁ ଅଛି, ତ ତାପରେ ଆପଣ କ୍ଲିକ୍ କରିବେ। ତ ଯେପରି ଆପଣ କ୍ଲିକ୍ କରୁଛନ୍ତି, ତ ଆପଣଙ୍କ ସାମ୍ନାକୁ ଏଇଭଳି ଗୋଟିଏ ପେଜଟେ ଖୋଲିଯିବ। ତ ଫ୍ରେଣ୍ଡସ୍, ଆପଣଙ୍କର ଏଠି ପଳେଇ ଆସିଛି କଲେଜ ଟାଇପ୍ ଆପଣଙ୍କର ପଳେଇ ଆସିଛି, ଆପଣଙ୍କ ଡିଷ୍ଟ୍ରିକ୍ଟ ପଳେଇ ଆସିଛି, ତ ଆପଣଙ୍କ କଲେଜ ପଳେଇ ଆସିଛି। ମୁଁ ମଧ୍ୟ ଆପଣଙ୍କୁ ପୂର୍ବ ଭିଡ଼ିଓ କହିଥିଲି କି ଆପଣ କେମିତି +2ର ମେରିଟ୍ ଲିଷ୍ଟ ଦେଖିବେ। ତ ସେଇଭଳି ଆପଣ ଏଠି କଲେଜ ଟାଇପ୍ ଆପଣଙ୍କର ସାଂସ୍କ୍ରିଟ କି ଜେନେରାଲ ହେଇଥିବ କି ଆପଣ ଯାହା ହେଇଥିବ, ଆପଣ ସେଠି ଅପସନ୍ ଦେଖେଇଦେବ, ତ ଆପଣ ସେଠି କ୍ଲିକ୍ କରିଦେବେ। ତ ମୁଁ ଜେନେରାଲ ଉପରେ କ୍ଲିକ୍ କରିଦେଇଛି। ତ ତାପରେ ଡିଷ୍ଟ୍ରିକ୍ଟ ଆପଣଙ୍କର ରହିଛି। ମୁଁ ଏଠି ପୁରୀ ଡିଷ୍ଟ୍ରିକ୍ଟ ଦେଇଦେଉଛି, କାରଣ ମୁଁ ପୁରୀ ଡିଷ୍ଟ୍ରିକ୍ଟର। ତ ଆପଣଙ୍କ ଯେକୌଣସି ଡିଷ୍ଟ୍ରିକ୍ଟ ହେଇଥିବ, ତ ଆପଣ ସେଠି ଦେଇପାରିବେ। ତ ଫ୍ରେଣ୍ଡସ୍, ତା ତଳକୁ ଆପଣଙ୍କର ରହିଛି କଲେଜ। ତ ଆପଣଙ୍କ ଯେକୌଣସି କଲେଜ ହେଇଥିବ, ତ ଆପଣ ସେଠି ଦେଇଦେବେ। ତ ମୁଁ ଏଠି ଉଦାହରଣ ପାଇଁ ଆପଣଙ୍କୁ ଦେଖେଇ ଦେଉଛି ସାମନ୍ତ ଚନ୍ଦ୍ରଶେଖର ଆମର ଯେଉଁ କଲେଜ ରହିଲା ପୁରୀର, ତ ଆପଣ ସେଇଟାକୁ ଦେଖେଇକି ଆପଣଙ୍କୁ ଦେଖେଇ ଦେଉଛି। ତ ଆପଣ ଦେଖିପାରୁଥିବେ, ମୁଁ ଏଠି ସାମନ୍ତ ଚନ୍ଦ୍ରଶେଖର ଦେଇଦେଇଛି। ତ ତା ତଳକୁ ଆପଣଙ୍କର ରହିଲା, ତ ଆପଣଙ୍କର ଷ୍ଟ୍ରିମ୍ ରହୁଛି। ତ ଆପଣ ଯେକୌଣସି ଷ୍ଟ୍ରିମ୍ ହେଇଥିବ, ଆର୍ଟ୍ସ, କମର୍ସ, ସାଇନ୍ସ, ତ ଆପଣ ସେଠି ପୁଟ୍ କରିଦେବେ। ତ ମୁଁ ଆପଣଙ୍କୁ ଦେଖିବା ପାଇଁ ଆର୍ଟ୍ସ ଏଠି ଦେଇଦେଉଛି। ତ ଆର୍ଟ୍ସ ଦେଇସାରିଲା ପରେ ତ ଆପଣଙ୍କର ସବଜେକ୍ଟ ପଳେଇ ଆସୁଛି economics, education, English, geography, history, mathematics, ଏମିତି ଆପଣଙ୍କର ବିଭିନ୍ନ ପ୍ରକାର ସବଜେକ୍ଟ ସବୁ ପଳେଇ ଆସୁଛି। ଆପଣଙ୍କର ଯାହା ହେଇଥିବ, ଆପଣ ସେଠି ଦେଇକି ଶୋରେ ସିମ୍ପଲି କ୍ଲିକ୍ କରିଦେବେ। ତ ଯେପରି ଆପଣ ଶୋରେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କ ସାମ୍ନାକୁ ଆପଣଙ୍କର ମେରିଟ୍ ଲିଷ୍ଟ ଆପଣଙ୍କର ପଳେଇ ଆସିବ। ତ ଆପଣ ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ସମସ୍ତଙ୍କ ନାଁ ଏଠି ପଳେଇ ଆସିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଭିଡ଼ିଓଟି। ତ ଆପଣଙ୍କର +3ର ଇଣ୍ଟିମେସନ୍ ଲେଟର୍ ଆପଣ କିପରି ଡାଉନଲୋଡ୍ କରିବେ ଆପଣଙ୍କ ମୋବାଇଲରେ ଏବଂ ଆପଣଙ୍କର କଟ୍ ଅଫ୍ ମାର୍କ କେତେ ଅଛି, କେଉଁ କଲେଜ କେତେ ନେଉଛି, ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଉଛି। ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ଦିଅନ୍ତୁ, ଯାହାଫଳରେ କି ଆପଣ ଦେଖିପାରିବେ ଆମ ଭିଡ଼ିଓ ସର୍ବପ୍ରଥମେ।